ପନିର ତ ସମସ୍ତେ ଖାଇଥିବେ।
ହେଲେ ଏନ୍ତା ଯଖନି ପନିର ଖାଇଛ କେ?
ନା ଅଛି ପିଆଜ ଲେସୁନ, ନା ଅଛି ଗୁଟେ ବି ଡ୍ରପ୍ କ୍ରିମ୍। ତଥାପି ଟେଷ୍ଟ ଏନ୍ତା, ଥରେ ଖାଇଲେ ଘରର ସବୁ ଲୋକ କହିବେ, ଆଉ ଟିକେ ଦିଅ।
ଆଜି ଆମେ ବନାମା ସୁପର କ୍ରିମି ଡିଲିସିୟସ୍ ୟଖନି ପନିର।
ସେଟା ବି ଏକଦମ ଦେଶୀ ଷ୍ଟାଇଲରେ। ଜୟ ଜଗନ୍ନାଥ friends.
Welcome to our channel Flavour Fusion.
ଆଜିର ରେସିପି ହଉଛେ ଏନ୍ତା ଗୋଟେ ପନିର ଡିଶ୍, ଯେନ୍ଟାକି ଆପଣମାନେ ରୁଟି, ପରଟା, ନାନ୍ କି ଭାତ ସାଙ୍ଗେ ବି ଖାଇପାରବେ। ଆଉ ସବୁନୁ ବଡ଼ କଥା ହଉଛେ no onion, no garlic, no cream. ଆଉ ଏବେ ଶ୍ରାବଣ ମାସ ବି ଚାଲିଛେ, ତ ଆପଣମାନେ ଆରାମସେ ବନେଇକରି ଖାଇପାରବେ। ତ ଚାଲୁନ୍ ବନାମା। ଲାଗି ନେମା 250 ଗ୍ରାମ ପନିର, ଗୋଟେ କପ୍ ଦହି, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଅଧା ଚାମଚ ଅଦା ପେଷ୍ଟ, 8-10ଟା କାଜୁ। ଫାଷ୍ଟ ଆମେ ଗୋଟେ ମସଲା ବନାମା। ଅଧା ଚାମଚ ଜିରା, ଅଧା ଚାମଚ ଧନିଆ, ଅଧା ଚାମଚ ପାନମୋହରି, ଚାରିଟା ଶୁଖା ମିର୍ଚା, 8-10ଟା ଗୋଲମରିଚ, ଗୋଟେ ବଡ଼ ଇଲାଚି, ଗୋଟେ ଛୋଟ ଇଲାଚି ଆଉ ଗୋଟେ ଖଣ୍ଡ ଦାଲଚିନି। ଟିକେ ଡ୍ରାଏ ରୋଷ୍ଟ କରିକି ତାକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ପୁରାପୁରି ଚିକନ ନା କରିବେ, ଦେଖୁନ୍ ଏନ୍ତା ଦରଦରିଆ ଥିବା। ଏବେ ଗୋଟେ ପ୍ୟାନ୍ଟେ ନେମା ଆଉ ସେଥିରେ ଘି ଗୋଟେ ଚାମଚ ଦେମା। ଘିଟା ଗରମ ହେଇଗଲେ ପନିରକେ ଯେନ୍ କ୍ୟୁବ୍ରେ କାଟିଥିଲା, ତ ସେ ପନିରକେ ଦେମା। ପନିରକେ ଭାଜି ଦେମା ଭଲସେ।
ହାଫ୍ ଟିସ୍ପୁନ୍ ସଲ୍ଟ ଦେଇଦେମା।
ଆଉ ଭଲସେ ତାକେ ମିକ୍ସ କରି ଭାଜିଦେମା। ଆଉ ତାର୍ ପରେ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେମା ସେଥିରେ। ପାଏନ୍ଟା ଆଡ଼୍ କରବେ ବେଲେ ପନିରଟା ପୁରା ସଫ୍ଟ ହେଇଯିବା।
ତାରପରେ ଆର୍ ଗୁଟେ ପ୍ୟାନ୍ ନେମା, ସେଥିରେ କ୍ୟାପ୍ସିକମ୍, ଟମାଟର, ଅଦା କେ ଯେନ୍ କାଟିଥିଲା।
ଘି ଅଧା ଚାମଚ ଦେଇକି ସଟେ କରିଦେମା। 1ରୁ 2 ମିନିଟ୍ ହିଁ ଭାଜବେ, ଯେନ୍ତା କି ପୁରା ଭେଜିଟେବଲଟା ପୁରା କ୍ରଞ୍ଚି ଥିବା। ହାଫ୍ ଚାମଚ ସଲ୍ଟ ବି ଆଡ଼୍ କରିଦେବେ।
ଆର୍ ଭଲସେ ମିକ୍ସ କରିଦେମା।
ତାରପରେ ସୋକ୍ଡ କାଜୁ 10-12ଟା ଆଉ ପନିର 8-10 କ୍ୟୁବ୍କେ ଗ୍ରାଇଣ୍ଡିଙ୍ଗ କରିଦେମା କ୍ରିମି ଟେକ୍ସଚର୍ ଲାଗି। ଆଉ ଟିକେ ୱାଟର୍ ଆଡ଼୍ କର୍ମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ପେଷ୍ଟଟା କେତେ କ୍ରିମି ହେଇଛେ ଯେ। ଏବେ ପ୍ୟାନ୍ରେ 1 ଟି ସ୍ପୁନ୍ ଘି ଆଡ଼୍ କର୍ମା ଆଉ କଞ୍ଚା ମିର୍ଚା ଦୁଇଟା ଦେମା। ଅଦା ପେଷ୍ଟ 1 ଚାମଚ ଆଡ଼୍ କର୍ମା। ଏବେ ତାକେ ଟିକେ ଭଲସେ ଭାଜିଦେମା।
ଭାଜି ହେଲା ପରେ ପନିର ଆର୍ କାଜୁର ଯେନ୍ ପେଷ୍ଟ ବନେଇଥିଲା, ସେଟା ଆଡ଼୍ କରିଦେମା। ତାକେ ଫେର୍ ଭଲସେ ଫେର୍ କଷିଦେମା।
1 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିଦେମା।
ଫେର୍ ମିକ୍ସ ମିକ୍ସ କରିଦେମା।
1 କପ୍ ଦହି ଆଡ଼୍ କର୍ମା, ଯେନ୍ଟାକି ରୁମ୍ ଟେମ୍ପରେଚରରେ ରଖିଥିବେ, ନହେଲେ ଦହିଟା ଫାଟିଯିବା। ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେମା।
ରେକେ ସବୁ ଦହି ନେଇ ଦଉ।
ଟିକେ ଟିକେ ଆଡ଼୍ କର୍ମା ଆଉ ମିକ୍ସ କରତେଲ୍ ଯିମା। କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଦହି ଛିଡ଼ିଯିବା।
ଏବେ ଦେଖୁନ୍, କେତେ ଭଲସେ କଷି ହେଇଗଲାନ ଆଉ ଘି ବି ଉପରକେ ଆସିଗଲାନ। ଏନ୍ତା ହେଲେ ଜାନବେ ଯେ ମସଲାଟା ପୁରା କଷି ହେଇଗଲାନ।
ଏବେ ଯେନ୍ ଭାଜି ରଖିଥିଲା ପନିରକେ ପ୍ୟାନ୍ରୁ ଛାନିଦେମା ଆଉ ଆଡ଼୍ କରିଦେମା। ତାରପରେ କ୍ୟାପ୍ସିକମ୍, ଟମାଟୋକେ ବି ଆଡ଼୍ କରିଦେମା।
ତାରପରେ ସବୁ ମସଲା ସାଙ୍ଗେ ମିକ୍ସ କରିଦେମା।
ତାରପରେ କଷି ହେଇଗଲେ ଗୋଟେ ଗ୍ଲାସ୍ ପାଏନ୍ ଆଡ଼୍ କରିଦେମା ଆଉ ଭଲସେ ଘାଣ୍ଟି ଘୁଣ୍ଟା ଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଯେନ୍ ଡ୍ରାଏ ରୋଷ୍ଟ ମସଲା ପାଉଡ଼ର ବନେଇଥିଲା, ସେଟା ଗୋଟେ ଚାମଚ ଆଡ଼୍ କରିଦେମା। ଆଉ ଏଇଟା ମୁଇଁ 2 ଚାମଚ ମଲାଇ ରଖିଥିଲି, ତ ଏଟା ବି ଆଡ଼୍ କରିଦେଲି।
ତାରପରେ ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେମା। ଏବେ ରେଡି ହେଇଗଲା ଆମର ଯଖନି ପନିର। ଏବେ ଗରମା ଗରମ ଯଖନି ପନିରକେ ସର୍ଭିଂ ବାଉଲରେ ବାଢ଼ମା। ତାର ଉପରେ କଞ୍ଚା ମିର୍ଚା ଦେଇକରି ଗାର୍ନିଶ କର୍ମା।
ଦେଖୁନ୍, ବିନା ପିଆଜ ଲେସୁନ ଆଉ ବିନା କ୍ରିମ୍ରେ ବି କେତେ ଜବରଦସ୍ତ ଲାଗୁଛେ। ତ ଯଦି ଆପଣମାନଙ୍କୁ ଆଜିର no onion, no garlic, no cream ୟଖନି ପନିର ଭଲ୍ ଲାଗିଛେ, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ଗୋଟେ ଫୁଡ଼ି ଫ୍ରେଣ୍ଡକେ ସେୟାର କରୁନ୍ ଆଉ ଫ୍ଲେଭର ଫ୍ୟୁଜନ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଦେଖା ହେମା ଆଉ ଗୋଟେ ରେସିପି ସାଙ୍ଗେ। ଜୁହାର।